ଦେହରେ ଯେମିତି କିଛି ନଥିଲା।
ଆଉ କିଛି ନାହିଁ, କଣ ଦେଖାଯାଉଛି?
ଏ ଉଇ।
କିଛି ନଥିଲା।
ବର୍ଷା, ଏଇଟା ନେଲେ, ଏଇଟା ପୋଛିଦବ। ଏଇଟା ବି ଖାଇ ଯାଇଥାନ୍ତେ ଉଇ।
ସେଇ କପଡ଼ା।
Ma'am, what is roll number of Priyansh?
କେମିତି ହେଇଛନ୍ତି ଏଠି। ଓହୋ, ଚାଲୁଛନ୍ତି ଲମ୍ବା ଲାଇନ୍ ହେଇକି ସବୁ। ମରୁନାହାନ୍ତି ଏଗୁଡ଼ା କେମିତି କେଜାଣି, କାହିଁ ହଉଛନ୍ତି? ସମସ୍ତଙ୍କୁ ମରଣ ହଉଛି, ୟାଙ୍କୁ ମରଣ ହଉନି।
ସାଞ୍ଜୁ ସାଞ୍ଜନା।
ହଁ, ସେ ଛୁଆଟାକୁ ଛାଡ଼ିକି ଆସିଛି। ଏ ଭାଲି ପୁରା ମୁହଁରେ ପଡ଼େ, ପାଟିରେ ପଶିଯିବ ଉଇ।
ଏବେ କାଢିଦବ ତ ଗୋଟେ ଥରେ ଘର ପୋଛା ହବ, କାମ ସରିଲା।
ସେଇ ଷ୍ଟଡି ଟେବୁଲଟା ନେଇଯାଅ, ବାହାର ଥୋଇଦିଅ। ସେଟା ଭାଙ୍ଗି ଯାଇଛି, ଆଉ ରଖିକି କ'ଣ ହବ?
ହଲୋ, ଏ ସଞ୍ଜୁ କହିଲେ ହବ। ଏ ସଞ୍ଜୁ, ତୋ ଝିଅ ପାଠ ପଢିବାକୁ ହବ ଆ ଦେହରେ।
ଭାଙ୍ଗି ଯାଇଛି ପରା।
ନଗେଇଦବ ଭାଇ।
ହଁ, ଠିକ କହୁଛୁ। Roll number, roll number, roll number.
Ma'am, what is roll number of Priyansh? Priyansh roll number is 19. Thank you, ma'am.
Okay. Roll number 2, Aditya.
19.
Unmute yourself.
ଦେଖିଲୁ?
19.
Please keep yourself muted. Only Aditya will unmute.
ତୁ ପଚାରିଥାନ୍ତୁ, ତୁ ପଚାରିଲୁନୁ, ଦିଦି ପଚାରିଲା। ଦିଦି ଗୁଡ୍ ଗାର୍ଲ। ତୁ ଖାଲି ଘରେ ଚିଲଉଛୁ, ପଚାରି ପାରୁନୁ, ରୋଲ୍ ନମ୍ବର କହିପାରୁନୁ। ଦିଦି ପଚାରିଲା। ବସିକି ଶୁଣ, ବସିକି ଶୁଣ। ହେଇଗଲା ତୋର ବହୁତ। ତୋ ରୋଲ୍ ନମ୍ବର 19। ତୋତେ 19 କହିବେ, 19 କହିବେ, 19 ହିଁ କହିବେ, 19 କ'ଣ କହିବେ? 19, 19 ହେଲା। ଯେତେବେଳେ 19 roll number, roll number 19, ତୁ କହିବୁ ୟେସ୍ ମ୍ୟାମ୍। ହେଲା, ବୁଝିପାରିଲୁ? ଏଠିକା ପଢ଼ ବସିକି ଘୁଞ୍ଚିଆ। ହେଇଗଲା, ଆ। ମୁଁ ଆସିଲି ଖାଇବା ପାଇଁ। ମୋତେ ଭୋକ ଲାଗିଲାଣି ନା, ସକାଳୁ ପିଇଥିଲି ଅବଶ୍ୟ ଚା, ସେ କ'ଣ ଭୋକ ଲାଗିଲାଣି ନା ମୋତେ। 9:20 ଖଣ୍ଡେ ହେଇଗଲାଣି, 9:20, 9:30 ହେଇଗଲାଣି। ତୁମେ କ'ଣ ଆସୁଛ ଝୁଲି ଝୁଲି?
ଆଏ।
ନା।
ଧୋଇଦେଲି ମୁଣ୍ଡଟା, ମୁଣ୍ଡଟା ଧୋଇଦେଲି ଯେ ମୁଣ୍ଡଟା କଣ ହଉଛି ବା।
ମୁଣ୍ଡଟା କାହିଁ କଲର୍ କାହିଁ କରୁଥିଲା?
କଲି ଯେ ମୋ ବାଗ ଶାଗ ହେଲାନି ଦେଖୁନ ଆଉ।
କଲର୍ ଷ୍ଟାଇଲ୍ ମାରିବାକୁ ମନ, ଆଉ ମୁଣ୍ଡ ଧରିଲି ମୁଣ୍ଡ କ'ଣ ହଉଛି?
ଶୁଣୁନା।
ଥଣ୍ଡା ଦେହ ଖରାପ, ଥଣ୍ଡା ଛାଡୁନି, ସେଥିରେ ପୁଣି କଲର୍ କାଲି ରାତିରେ କଲର୍ ବହେ ଲଗେଇକି ଦିନ ସାରା ରଖିଛି। ଖରାବେଳଠୁ।
ବାଜିଛି କୁଆଡ଼େ ବାଜିନି।
ହଁ, ଠିକ ହେଇଛି। ଆଉ ଏ ଗଲା ମୁଣ୍ଡ ବିନ୍ଧୁଛି, ଏଗୁଡ଼ା କିଛି କୁହନା ଆଉ, ହେଲା।
ଗୋଟେ ଆଡ଼େ ଲଗେଇଛି, ଗୋଟେ ଆଡ଼େ ଲଗେଇଛି, ସବୁଆଡ଼େ କଳା ହେଇଥିଲେ ମୁଣ୍ଡ ବିନ୍ଧିଲେ ଦୁଃଖ ନୁହଁ। ଇଏ ତ ଗୋଟେ
ଜମା ମୁଣ୍ଡ ବିନ୍ଧା କଥା କୁହନା। ତମକୁ ମୁଁ କଲର୍ ଲଗେଇବା ପାଇଁ କହିନି, ଦିନ ସାରା ରଖିବା ପାଇଁ କହିନି, ମୁଣ୍ଡ ବିନ୍ଧା ମତେ କୁହ ବୋଲି କୁହ। ମୁଁ ଶୁଣି ଶୁଣି ନା ମତେ ବିରକ୍ତ ଲାଗିଲାଣି। ଦେହ ଖରାପ, ଦେହ ଖରାପ, ଆଉ କୁହନା।
ଶୁଣ।
କଣ?
କେମିତି କରୁଛି କଲର।
ଠିକ ଅଛି କଲର୍, ସେ ଟିକେ ଟିକେ
ଚୁଟି ଦେଖା, ଧଳା ଦେଖାଯାଉନି। ଇଏ କଣ ନାଲି ଆମ୍ବ?
ଧଳା କାଇଁ ଦେଖାଯାଉଛି?
ସୁନ୍ଦରୀ ଆମ୍ବ।
ହଁ।
ଆକୁ କହନ୍ତି କି ଆମ୍ବ ନା ସୁନ୍ଦରୀ ଆମ୍ବ।
ସୁନ୍ଦରୀ, ହଁ, ସୁନ୍ଦର ଦେଖାଯାଉଛି ନା, ସେଥିପାଇଁ ସୁନ୍ଦରୀ ଆମ୍ବ। ସଞ୍ଜୁ ଭାଇ ଆସିନି ତ?
ଆଇବ।
ହଁ।
ମୁଁ କହିଲି କଥା ହବୁନି ଭାଇ ସାଥିରେ, ଭାଇ ସାଥିରେ।
ହଁ, ତା ମନା କର, ପାଟି କରିବ ପୁଣି ତାର। ତାକୁ ଚାହିଁବ ଟିକେ ଖାଲି ଚୁଡ଼ା ଉପମା କରିଦିଅ, ଇଏ ତ ନାହାନ୍ତି ହେଲା। ମୁଁ ଏପଟଟା କାହିଁ ଖୋଲିଛି?
ଜିମ୍ ଯାଇଛନ୍ତି?
ନାଇଁ, ମୁଁ ଗାଁକୁ ଯାଇଛନ୍ତି ତାଙ୍କର। ସେ ଆଜି ଆସିବେନି, କାଲି ରାତିରେ ଯାଇକି ଆସିବେ।
ଆଉ ତମେ କୁଆଡ଼େ ଯାଇଥାନ୍ତ ପରା ଆଜି?
ମୁଁ କୁଆଡ଼େ ଯିବି? ମୁଁ କୁଆଡ଼େ ଯିବିନି। ମୁଁ ତମେ ସନ୍ଧ୍ୟାବେଳେ ମୁଁ ଆସିବା ପର୍ଯ୍ୟନ୍ତ ରହିବ। ମୁଁ ଯିବି ନା, ଛୁଆ ରହିବେ। ହଁ, ଡ୍ରଇଂ କରାହବ। ହଉ ଚାଲ, ମୁଁ ଦେଖୁଛି।
ମତେ ଶୁଭିଲା କଣ କିଣା?
ନା ନା, କିଣା କିଣା ନୁହଁ। ମୋର ଅମୁଲ ଥଣ୍ଡା ହେଇଯିବ ନା। ଚାଲ, ଡ୍ରଇଂ କରିବ କି ଡ୍ରଇଂ? ଜଲ୍ଦି ଜଲ୍ଦି କରି ଦେଖା।
ବାଡ଼େଇ ଦେବି।
ସେ ହ୍ୟାଣ୍ଡ ସିଧା ହେବା ପାଇଁ କହୁଛନ୍ତି।
ମୋ ପୁଅ କେତେ ସୁନ୍ଦର।
ଉଠ ଉଠ।
ସେ ବଙ୍କା ବଙ୍କା କରିଦଉଛନ୍ତି।
ବଙ୍କା ହଉ, ନିଜେ କରିବେ ନା, ହାତ କରିଦେଲେ ହବ। ବାବା, ଆଉ ଟିକେ ଛାଡ଼ି ଛାଡ଼ି କରି, ବେଶୀ ଜାକି ହେଇଗଲା। ଏଇଠୁ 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 କର, ଏଠି ଜାଗା ଦେଇ ଏଇଠି କର, ଏଇଠି କର। ହୁଁ, ଜଲ୍ଦି କର, ହାତ ସ୍ପିଡ଼ କର। ହୁଁ, ବଙ୍କା ହେଇଗଲାଣି ସବୁ। ଏଇଠି କର।
ମୋ ପୁଅ କରିଦଉଛନ୍ତି କେତେ କଷ୍ଟରେ।
କର। ହାତ ଦେଖା। ହଁ, ଚୁଡ଼ା ଉପମା ନା ସମସ୍ତେ ଆଉ କିଏ? ମୋ ପାଇଁ ଟିକିଏ ଖଣ୍ଡେ ବଳିଲେ ବଳିଲେ ମୁଁ ଖାଇବି, ନହେଲେ ନାହିଁ।
ଆଉଛି ତା ଝିଅକୁ ଖୁଆଇକି।
ହଁ।
ସଞ୍ଜୁ।
ହଁ।
ଫୋନ କରିଥିଲି।
ହୁଁ ହଁ, ଲୋ ମା ଲୋ, କ'ଣ କରିଦେଲା? କର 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 କର।
Bye.
ସରିଗଲା class over.
Good morning, ma'am.
Good morning. ହେଇ ହେଇ ମ୍ୟାମ୍ ଆସିଲେ, ହେଇ ମ୍ୟାମ୍ ଆସିଲେ, ଦେଖା। ତୁ ଘଣ୍ଟାଟେ ଲେଟ୍ କଲେ ତ ଦେଖିବ କିଏ? ତୁ ହଲୁଛୁ, ଝୁଲୁଛୁ, ଦେଖଉଛୁ, କିଏ ଦେଖିବ କହନି?
ଦେଖ ନା ଦେଖ।
ସେ ଯେତେବେଳେ ଦେଖିବ ଇଏ ସେତେବେଳେ ବନ୍ଦ କରିଦଉଛି। ହଉ, ବାଇ କରିଦେ ସମସ୍ତଙ୍କୁ, ବାଇ ବାଇ କରିଦେ।
କାଟିଦି।
କଟେଇ ଦଉଛୁ? ହଁ, ଖାଲି କଟେଇ ଦେ। ହେଇ ମ୍ୟାମ୍ ପୁଣି ଆସିଥିଲେ, କାଟିଦେଲା।
ହଁ।
ହଉ ହଉ, ଥାଉ, ହେଇଗଲା ତୋର ପାଠ ପଢ଼ା। ବଢ଼ିଆ ଡ୍ରଇଂ କରୁଛି।
ଏଇଟା ସବୁ
କି ଡ୍ରଇଂ କରୁଛି?
ସବୁ ଅଛି ଯେ ପିଲା ଲୋକ ତ ହାତ ସିଧା ଇଏ ହେଇପାରୁନି।
ହଁ, ସେ ସେଇ ଡ୍ରଇଂ ସେଇଥିପାଇଁ ଦିଆହେଇଯିବ, ହାତ ସିଧା ହେବା ପାଇଁ। ଆଉ କ'ଣ ଇଏ ନହେଲେ ଡ୍ରଇଂ।
ଡ୍ରଇଂ।
ମିସ୍ ଆଇଲେ ଦେଖେଇଲା, ତମେ ଦେଖେଇଥାନ୍ତ।
ବର୍ଷା, ଜଲ୍ଦି କରିଦେଲ, ସରିଗଲା, ଖାଇବ ସେ। ହଁ, ତାର କଣ ପାଠ ଦିଆହେଇଛି ବର୍ଷା, ତମ ପୁଅର?
କାଇଁ ଦେଇଛି।
ହଁ, ପଚାରିବ ବାବାକୁ ପଚାରିବ। କାଲି ସେଟା କରିଦେଲ ସ୍କୁଲ ପାଠ?
ହଁ।
ତାର ବି ଅନଲାଇନ୍ କ୍ଲାସ୍ ହେଉଛି, ଜାଣିପାରୁନଥିଲା ବୋଧେ, ମୋବାଇଲ ଟିକେ ପଠଉଛନ୍ତି, ଜାଣିପାରୁଛି ତ। ଯେଉଁ ପାଠ ଗୁଡ଼ାକ ସେଗୁଡ଼ାକ କରାହେଉଛି। ଆଜି ପୁଣି କ'ଣ ପଠା ହେଇଛି ଦେଖିଦେବା ଆଉ ପାଠ, ସ୍କୁଲ ପାଠ। ୟାର ସରିଗଲା। ବାବା ଯା ଡ୍ରେସ୍ ଚେଞ୍ଜ କର। ପୁଅ ତାର ନିଜେ ନିଜେ ସବୁ ଚେଞ୍ଜ ଚାଞ୍ଜ କରିଦେଉଛି ନିଜେ ନିଜେ। ଡେଲି ନିଜେ ଓହ୍ଲଉଛି, ମୋତେ ତାକୁ ଓହ୍ଲେଇବାକୁ ପଡ଼ୁନି। ଦିନେ ବି ମୁଁ ତାର ଡ୍ରେସ୍ ଓହ୍ଲଉନି ଘରେ ଯେବେଠୁ କ୍ଲାସ୍ ହେଲାଣି। ନିଜେ ଓହ୍ଲେଇକି ନିଜେ ପୁଣି ଡ୍ରେସ୍ ପିନ୍ଧି ଦେଇକି ଆସୁଛି। ତୋଳା ହେଇକି ଆସିଛି।
କ'ଣ ପକେଇବି? ବିନ୍ସ ଫିନ୍ସ ପକେଇବି କହୁନାହାନ୍ତି ଟିକେ।
ହଁ, ଟିକେ ଆଳୁ, ଟିକେ ବିନ୍ସ ପକେଇଦିଅ। ଆଉ କ'ଣ ପକେଇବ? ଭେଣ୍ଡିଟା ବଢ଼ିଆ ହେଇଛି, ସେ ଭେଣ୍ଡି ଭାଜିଲେ ହେବ ଆଜି।
ଦେଖୁନ କେତେ ସୁନ୍ଦର।
ହୁଁ, ବାଡ଼ି ଭେଣ୍ଡି। ସେ କାକୁଡ଼ି ବାହାର କରିଦେଲ, କାକୁଡ଼ି ଖରାପ ହେଲାଣି, କାଟିଦେବ ତାକୁ।
କାଙ୍କଣଟା ପାଚିଗଲାଣି।
କାଙ୍କଣ ପାଚିଗଲାଣି। କାଙ୍କଣ ଆଉ କେମିତି ଭଜାଯାଏ? ସେ ଗୋଲ ଗୋଲ ହେଇ ଛଡ଼ା ଆଉ କେମିତି କ'ଣ କରାଯାଏ? କାଙ୍କଣ କ'ଣ କରାଯାଏ? ଭଜାଟା ଏତେ ଭଲ ଲାଗୁନି। କ'ଣ କଲେ ହେବ କାଙ୍କଣ? କ'ଣ କରାଯାଏ ଜାଣିଛ? ହୁଁ।
କାଙ୍କଣ ତରକାରୀ ହୁଏ, ଭଜା।
ତରକାରୀ ହେଲେ ତରକାରୀ ତ ହେବନି କି ଖାଇବେନି ନା। ଆଉ କ'ଣ କରେ? ଭଜା ହିଁ ହଉଥିବ। କ'ଣ ହୁଏ କେଜାଣି, ମାଆକୁ ପଚାରିଲେ କହିବ। ଏତେ ଗୁଡ଼ା କାଙ୍କଣ ଅଛି ନା, ଭଜା ଜମା ଭଲ ଲାଗୁନି। ହଁ, ତମେ ଆଗେ କରିଦିଅ, ଟାଇମ୍ ହେଇଯିବ ପୁଣି 11ଟା 12ଟା ବାଜିବ ଖାଉ ଖାଉ ସକାଳୁ। ଅଳ୍ପ କରିବ ଚୁଡ଼ା, ଅଳ୍ପ କରିବ ଚୁଡ଼ା। ଇଏ ଆମ୍ବ କେଉଁଠୁ ଆସିଥିଲା କି ଆଣି? ଇଏ ବି ବୋଧେ ବାଡ଼ି ଆମ୍ବ ନା, ସେ ପାଚି ଯାଇଛି। ହଉ, ହେଇଯାଉ। ଛୁଆଙ୍କର ଟିକେ ଉପମା ହବ। ମୁଁ ଆଉ ଖାଇବାରେ କେତେବେଳୁ ଅମୁଲ ଗୋଳେଇକି ଯାଇଥିଲି, ସିଆଡ଼େ ରହିକି ଥଣ୍ଡା ହେଇଗଲା, ପୁଣି ଆଉଥରେ ଗରମ କରିକି ନେଲି।
ସେ ଆଉଛି।
ହଁ, ସଞ୍ଜୁ ଆସ। କିରେ, ସିଆଡ଼େ ପାଠ ପଢ଼ିବୁ, ଜଲ୍ଦି ଜଲ୍ଦି ଖା। ଆସୁ ଆସୁ ତୋର ଭୋକ ଲାଗୁଛି ନା? ବିସ୍କୁଟ କୁରକୁରେ ସବୁ ବାହାର କରିକି ଖାଉଛୁ। ଆଉ ଦେଖୁନା।
କେଡ଼େ ସୁନ୍ଦର କଥା, ଆସି 10ଟା ବାଜିବ, ଶୋଇକି ଉଠିଲା, ଦାନ୍ତଟି ଘଷିକି ଆଡ଼କୁ ଆଇଲା। କେ ତମେ ଯେମିତି ପୁଅକୁ ସେମିତି କରିଦେଉଛ ଆଉ ନା, ତମେ ଯେମିତି ପୁଅକୁ ସେମିତି କରୁଛ ଆଉ। ଖାଇ ଖାଇ ସକାଳୁ ସକାଳୁ ପାଇଁ ଝଗଡ଼ା ହବ, ଛାଡ଼।
ଦେହରେ ଯେମିତି କିଛି ନଥିଲା।
କିଛି ନାହିଁ, କଣ ଦେଖାଯାଏ?
ଦେହରେ କିଛି ନଥିଲା।
ବର୍ଷା, ଏଇଟା ନେଲେ, ଏଇଟା ପୋଛିଦେବ। ଏଇଟା ବି ଖାଇ ଯାଇଥାନ୍ତେ ଉଇ।
ସେଇ କପଡ଼ା।
ହଁ, ବାଲକୋନି ଅଛି, ରୁହ। ସେ ଆଡ଼େ ଦେଲେ ହବନି ପୁରା। ଶୁଣ, ଆଡ଼େଇଲେ ହବନି। ଏଠି ପୋଛିକି ସ୍ପ୍ରେ କଲା ପରେ ତାପରେ ପେଲିବ ଆଗକୁ ଭିତରେ, ନହେଲେ ପୁଣି ପେଲି ଦେଲେ ଲାଭ କିଛି ନାହିଁ, ବୁଝିପାରୁଛ କି? ପୁଣି ଉଇ ଲାଗିଯିବ। ଏଠି ପୁରା ଉଇ ହେଇ ବେଡ଼୍ ଯାକ ଏପଟେ କେବେ ଦେଖିନଥିଲୁ, ଏପଟେ ସବୁ ଉଇ ହେଇଛନ୍ତି, ସୋଫା ଫୋଫା ପାଖ ସବୁ। କ'ଣ ହେଇଛି ଏଠି? ଜଗି ଜଗି। ଏ ବାବା, ଟିକେ ରହ, ଟିକେ ରହ ତୁ। ସବୁ ଅଡ଼ୁଆ ମଡ଼ୁଆ ହେଇଛି, ତୁ କିଛି ଲାଗନା। କ'ଣ? ରହ।
ସବୁ ଏମିତି ହେଇଗଲା କଣ?
ଏମିତି ହେଇଗଲା ଆଉ ସବୁ ଅଳିଆ ହେଇଯାଇଛି ତ। ହୁଁ।
ମୁଁ କରିବି।
ଟାଣ, ଏଇଠି ଗୋଡ଼ରେ ବାଜିବ, ଦେଖିକି ଟାଣ। ଥାଉ ଥାଉ, ତାକୁ ଟାଣ ଟାଣ ତାକୁ।
ମୁଁ ଏଠି ଟେଡି
ସେ ଘରକୁ ଯିବୁ ପୁଅ, ସେ ଘରକୁ ଯିବୁ ନା ବାଡ଼େଇବି ଏବେ? ଏଠି ଉଇ ଚାଲୁଛନ୍ତି, ମାଟି ଚପଡ଼ୁଛି, ଏଠି ବୁଲାବୁଲି କରନା, ଯା ସେ ଘରକୁ ଯା।
ଏଇଠି।
ସେ ଘରକୁ ଯା, ସେ ଘରକୁ ଯା।
ଟେଡି ବିୟର।
ସେ ଘରକୁ ଯା। ନାଇଁ, କିଛି ଦିଆଯିବନି ଏବେ। ସେ ଘରକୁ ଯା। ଏ ବର୍ଷା, ସେ ଘର କବାଟ ଆଉଥିଲେ, ଝିଅର କ୍ଲାସ୍ ଚାଲିଛି ସେଠି, ପାଟି ତାହେଲେ ସବୁ ଶୁଣା ହଉଛି ସେ ଘରୁ। ଆସ ଆସ ବର୍ଷା, ଆସ। ସେ ପାରିବନି ଏକୁଟିଆ। ଯେଉଁ ଜାଗା ସବୁ ମାନେ ଟିକେ ଝାଡ଼ୁ ଫାଡ଼ୁ ହଉନି, ଅଳିଆ ମାନେ ଆଡ଼ିଆ ହଉନି, ସେ ଯା ପଛପଟ ଯାକ ସବୁ ଯାକ ଉଇ, ତା ପଛପଟ ଯାକ ଉଇ। କ'ଣ କରିବି ଏବେ, ମୁଣ୍ଡ ଫୁଣ୍ଡ କାମ କରୁନି କିଛି। କେମିତି ହେଇଛନ୍ତି ଏଠି? ଓହୋ, ଚାଲୁଛନ୍ତି ଲମ୍ବା ଲାଇନ୍ ହେଇକି ସବୁ। ମରୁନାହାନ୍ତି ଏଗୁଡ଼ା କେମିତି କେଜାଣି, କାହିଁ ହଉଛନ୍ତି? ସମସ୍ତଙ୍କୁ ମରଣ ହଉଛି, ୟାଙ୍କୁ ମରଣ ହଉନି। ଛି ମାଲୋ, କ'ଣ ହେଇଛି ଏଠି? ଝାଡ଼ୁରା ହବନି ବୋଧେ, କ'ଣ କରିବାକୁ ପଡ଼ିବ ବୋଧେ। ଟାଣି ଦିଅ। ଲାଇଟ୍ ନ ଦେଖିଲେ କରିପାରିବ? ଅନ୍ଧାର ହେଇଛି ପୁରା। ଯେଉଁଦିନ ଯେଉଁ କିଚେନରେ ଯେଉଁ ଥାକ ପକାଉଥିଲେ 10-15 ଦିନ ପୂର୍ବରୁ, ତମ ଦେହ ଖରାପ ହେବା ପୂର୍ବରୁ, ମୁଁ ସେଇଦିନ ବେଡ୍ ତଳେ ପଶିକି ପେପର କାଟିକି ଜରି କାଟିକି ନେଇଥିଲି ନା, ବ୍ଲାକ୍ ଜରି, ସେଦିନ ଏମିତି ହେଇନଥିଲା। ଏଇ 10-15 ଦିନ ଭିତରେ ହେଇଛି। ସେ କଲ୍ୟାଣୀ ଯେଉଁ ବନ୍ଦ କଲା, ତା ପରଠୁ ଏମିତି ହେଇଛି। ତାର ମଝିରେ ଏ ମାସରେ ତମେ କରୁଥିଲ ନା, ତମେ କରୁଥିଲ, ତାପରେ ସଞ୍ଜୁ ସେଇ ଭିତରେ ହିଁ ହେଇଛି। କଲ୍ୟାଣୀ ଥରେ ପୁରା ବାହାର କରିଥିଲା ତା ଭିତରୁ, ସେଦିନ ହେଇନଥିଲା କିଛି। ସେପଟେ ବାହାର କର। କ'ଣ ଦେବି କି ନା ସେଇ ପେନସିଲ୍?
ନା, ଏଇଟା ତୋଳିଦେବା, ନହେଲେ 2000 ଚଢ଼ିଯିବ। କୋଉଠି ରହିଯିବ ଗୋଟେ, ସବୁ ଲାଗିବ।
ସେ ଯୋଉ କାଠିଟା ପଡ଼ିନି, ସେଇ କାଠିଟାକୁ ଟାଇ କରିଦେ, ସେ ବାଜୁ ସବୁ। ସେଟା କି କାଠି କ'ଣ ସେ?
କେଜାଣି ଏଇଟା କି କାଠି, ମୁଁ କଣ ହେଲେ ଜାଣି।
ଖେଳନା ପିଲାଙ୍କର ବୋଧେ ନା କ'ଣ? ପେନସିଲ୍। ଟିକେ ରୁହ, ଏପଟେ ବହୁତ ସାରା ହେଇଛନ୍ତି ଉଇ।
ନାଇଁ ଲୋ, ଏଇଟା ହେଇନଥିଲା।
ଏଗୁଡ଼ା କିଛି ହେଇନଥିଲା। ଯୋଉଠି କେବଳ ବାହାର କରା ହେଇନି ଝାଡୁ ପାଇଁ, ସେଇ ଜାଗା ହିଁ ହେଇଛି, ଆଉ କୋଉଠି ହେଇନି।
ଏଟା ଆମେ ମାରିଥିଲୁ ଔଷଧ ପରା ମାରିଥିଲୁ।
ଏଗୁଡ଼ା ସବୁ ବାହାର କରି ଯୋଉ ଝାଡୁ ଯୋଉ ପ୍ରାୟ ସବୁ ସପ୍ତାହରେ କରାଯାଏ ନା, ବାହାର କରିକି ଝାଡୁ କରାଯାଏ ପଛପଟ ଜିନିଷ।
ଯେତେ ଥର ଘର ପୋଛା ହବ, ସେତେ ଥର କରାହବ। ଏଟା କୁହାଗଲେ ମା ମୋ ଝିଅ ସାତ ସାଙ୍ଗେ ମା କୋଉଠି ରହିଯିବ, ମୋ ଘର ନାଗିଯିବ ରେ।
ତମର ଲାଗନ୍ତି।
ମୋର
ସେଟା ଝାଡ଼ି ଦିଅ, ଝାଡ଼ି ଦିଅ।
ନାଗିବନି ଜମା।
ନହେଲେ ପଦା ବାହାର କରି ଝାଡ଼ି ଦିଅ। ପଦା ମୁଁ ଟାଣି ଆଣୁଛି। ଥାଉ, ଆଉ କରନା ତାକୁ। ସେ ପଦା ବାହାର କରି ଝାଡ଼ି ଦେଲେ।
ସଞ୍ଜୁ, ସଞ୍ଜନା।
କାମ କର।
ହଁ, ସେ ଛୁଆଟାକୁ ଛାଡ଼ିକି ଆସି। ଏ ଭାଲି ପୁରା ମୁହଁରେ ପଡେ, ପାଟିରେ ପଶିଯିବ ଉଇ।
ଏବେ କାଢିଦବ ତ ଗୋଟେ ଥରରେ ଘର ପୋଛା ହବ, ଘର କାମ ସଇଲା।
ଆଉ ଇଆଡ଼େ ରଖୁନ, ଇଆଡ଼େ ବାଟରେ ଯିବା ଜାଗା।
ଆରେ ଗ୍ୟାସଟା ସେପଟୁ ପେଲୁ ଟିକେ।
କଣଟା?
ଏଇ ଗ୍ୟାସ।
ଗ୍ୟାସ୍ ମୁଁ କହିଲିନି, ତମେ ଇଆଡ଼େ ଦଉନ ମତେ, ଉଇ ଚାଲିକି ପଳେଇଲେଣି।
ଯାହା ହଉ, ଗୁଡ୍ ଗୁଡ୍ ସଞ୍ଜୁ। ସଞ୍ଜୁ, ସଞ୍ଜୁ ଭଲ ପିଲାଟା ବା।
କାଇଁ, ସେ ଖରାପ ପିଲା କି? ସେ ତମଠୁ ଭଲ ପିଲା ହେଲା।
ମତେ ସଞ୍ଜୁକୁ ଭଲ ଲାଗେ।
ସେ ତମଠୁ ଭଲ ପିଲା ହେଲା।
ହଁ, ହଉ, ସିଏ ତ ଭଲ ପିଲା ହଉ, ମୁଁ ନାହିଁ କରୁଛି, ମୁଁ ତ ତାକୁ କହୁଛି ଭଲ ପିଲା।
ହଁ, ଏଇ ଉଇ ଉଇ, ଏଇ ଦେଖ।
ମତେ ଯେତେ ଖରା କହିବ ମୁଁ ସେତେ ଭଲ।
ରାଗିଗଲା ବସ୍।
ନାଇଁ, ରାଗିନି ମୁଁ ଯେ, ଯେତେ ଖରା କହିବ ମୁଁ ସେତେ ଭଲ।
ଯେତେ ଖରାପ କହିବେ ସେତେ ଭଲ।
ଯେତେ ତମେ ଯେତେ କହୁଛ ସେତେ ଭଲ ପାଉଛି।
ହଉ, ସେଇଠି ଥା, କପଡ଼ା। ଯେତେ କହୁଛି ସେତେ ଭଲ ପାଉଛି। ହଉ।
ଭଲ ପାଉଥିଲି ଗାଳି କରୁଛି। ଭଲ
ଆଉ
ସେଠି ଉଇ ଲାଗିଛି।
ତ ଜୀବନରେ
ସେ କପଡ଼ାଟା କଣ କଲା ଯେ? ଏପଟେ ଅଛି, ରୁହ। ବର୍ଷା ଟିକେ ରହିଯା ସେଠି।
ନାଇଁ ନାଇଁ, ତୋ ଜୀବନରେ କାହାକୁ ନିଜ ସ୍ତ୍ରୀକି ଭଲ ପାଉଛୁ, ପରକୁ ଭଲ ପାଉଛୁ।
ସେ କପଡ଼ାଟା ସଞ୍ଜୁ, ହଁ, ଏଇଠି।
ନାଇଁ।
ନିଅ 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 ନିଅ, ବସ ବସି, ସେ କପଡ଼ା ମାରିଦିଅ, ନିଅ। ଜଲ୍ଦି ଜଲ୍ଦି ସ୍ପ୍ରେ ଆଣ।
ପିଲା ଖେଳିବାକୁ ନଥିବ, ଏଇଟା କିଣ ସେଇଟା କିଣ।
ହଁ ପରା।
ଦୁନିଆ ଜିନିଷ।
ନିଅ, ଭଲିକି ଶୁଖିଲା କରିକି ପୋଛିଲ ଏଠି।
ହଁ।
ହୁଁ, ଭଲିକି ପକାଅ।
କଣ କହୁଛୁ ନଟିଆ?
କହିଲି ଗୋଟେ ଦିନ।
ନୁ, ମୁହଁରେ ଦିଅ, ଲୁଗା ଦିଅ।
କାହିଁକି ରେ?
ଲୁଗା ଦଉନ, ସ୍ମେଲଟା ପଶିଯିବନି। ଭଲିକି ସ୍ପ୍ରେ କର ହେଲା, ଯେମିତି ଆଉ ନ ହେବେ ଶଳା। ଖାଲି ଖରାପ କଥା ବାହାରିଯିବ ପାଟିରୁ ତାଙ୍କ ପାଇଁ, ସେ ଉଇଙ୍କ ପାଇଁ।
ମରିଯାଆନ୍ତେ କି ଏରା।
କେତେ ହଇରାଣ କରୁଛନ୍ତି।
ଏରାକୁ ମରି ମା ଧର।
ଆଉ ଟିକେ ପକଉନ।
ପକେଇଛି, ମେଞ୍ଚାଟେ ବହୁଛି ପାଣି।
ଏଇ ମଝିଟା।
ପକେଇଛି।
ଏଇପଟା ପକେଇନ?
ଏଇଠି ଏଇଠି ପକେଇଛି, ଦେଖୁନା।
ସା ପାଖଟା।
ସବୁ ପକେଇଛି।
ହଉ, ଆସ ଏପଟୁ ଆସ, ମାରି ଆସ। ଆଉ କଣ ପେଟେଇ ଶୁଙ୍ଗୁଛ ନା କଣ? ପକେଇ ସାରିଲ, ବାହାରିକି ଆସିବ। ସ୍ମେଲ ରହି ହଉନି।
ଭଲ ବାସନା ହେଇଛି ଯେ।
ହୁଁ।
କଡ଼ାଟା ଟିକେ।
ଏଇଟାରେ ହିଁ ଉଇ କାମ କରୁଛନ୍ତି, ଦଉଛନ୍ତି, ମାନେ ହଉନାହାନ୍ତି। ନିଅ, ଏପଟେ ସେମିତି ସେଇ ଲାଇନ୍ ସେଇଠୁରୁ ନେଇ ଆସିବ ଏଇ ପର୍ଯ୍ୟନ୍ତ ପୁରା ଏଇପଟେ ଯା।
18 ହେଇଛି। କାଇଁ ଶୋଧିବି ମୁଁ?
ଭିଡ଼ିଓ କରୁଛି ମୁଁ, ଭାଷା କରନା।
ହଉ।
ସେ ସେଇଠୁ
ହଇରାଣ କରୁଛି କେତେ ଅବସ୍ଥା। ଯେତେ ନାଗିଲେ କ'ଣ ହବ, କିଛି କରିପାରିବୁନି, ସେମିତି ହଉଥିବୁ ସେମିତି।
ସେପଟୁ ସେପଟୁ କ'ଣ? ହଁ, ସେଇ କଣରୁ। ହୁଁ, ସେପଟୁ ଛାଡ଼ିଥିଲ ନା? ହୁଁ, ତା ଭିତରେ ପୁରା ଲଗେଇକି କରୁଛ, ବାଲି ପଶିଯିବ, ବାଲି ଆଉ ବାହାରିବନି ହେଲା। ନ ଦେଇଥାନ୍ତେ ଆଉ 2-3 ଦିନ ଇଏ କାଠ ଫାଠ ଖାଇ ଯାଇଥାନ୍ତେ, ବୁଝିଲ? ହୁଁ, ଏ ସେପଟୁ ବୁଲି ଆସ।
ହରେ କୃଷ୍ଣ ହରେ ରାମ।
ସେପଟୁ ଆଇନ, ସେପଟୁ ଆସୁନ। ଏ ତ ବାଲି ପକା। ହୁଁ।
କ'ଣ କରିବି ମା?
କ'ଣ? ଏଇପଟେ ଏଇପଟେ। ହୁଁ, ଏଇ ଖଟ ଟିକେ ପକେଇଦେଲ। ସେ ଷ୍ଟଡି ଟେବୁଲଟା ନେଇଯାଅ, ବାହାର ଥୋଇଦିଅ। ସେଟା ଭାଙ୍ଗି ଯାଇଛି, ଆଉ ରଖିକି କ'ଣ କରିବ?
ହଲୋ, ଏ ସଞ୍ଜୁ କହିଲେ ହବ। ଏ ସଞ୍ଜୁ।
କଣ ଯେ?
ତୋ ଝିଅ ପାଠ ପଢିବାକୁ ହବ, ଆ ଦେହରେ ନଗେଇ ଦବ ଭାଇ।
ଭାଙ୍ଗି ଯାଇଛି ପରା।
କଣଟା କହିଲ?
ଏଇଟା ଆଇଲୁ ଦେଖିବୁ।
କୋଉଟା?
ଆଇ ଟିକେ।
ସେ କ'ଣ ଲାଗି ହବ?
ଭାଇ କହିଲେ ଲଗେଇଦବ ସେ ଭାଇ ତା ସ୍ୱାମୀ ସବୁ।
ଓହୋ, ହୁଁ।
ଏଇଟା ନୁହଁ, ତୋ ଝିଅ ବହି ପାଠ ପଢିବାକୁ ହବ, ତା ଦେହରେ ସେଇଟା ଲଗେଇଦେଲେ ହେଇଯିବ। ଏଇଟା
ଏଇଟା ଗଲା।
ତତେ କହିଲି ଏଇଠି ଥୁଆ, ତୁ ମତେ କହୁଛୁ।
ହଁ, ଏଇଠି ଥାଉ, ଗଲା ନେଇ କହୁଛି ନା।
ଇଆଡ଼େ ଥୋଉନୁ, ସେ ଘର ପୋଛିବୁନି କି? ଏଇଟା ଅଳିଆ ଫଳିଆ ପଡ଼ିଛି ଲୋ।
ହୁଁ, ସେଇଟା ଏଇଟା ବାହାର କରାଯାଏ ପଛପଟ ନା, ପଛପଟେ ପୁଣି ଉଇ ଲାଗିଯିବ। ହେଇ ତାର ଗଳି ପଡ଼ିଲା।
ସେଇଟା ପଡ଼ିଗଲା।
ହୁଁ, ଭାଙ୍ଗି ଯାଇଛି ସେଟା। ଓଲ୍ଡିଂ ଫୋଲ୍ଡିଂ ହେଲେ ହବ ବୋଧେ, କ'ଣ ହବ।
ମୁଁ ପିସାର ନେବି ମୋର।
ଏଇ ସେଇଟା ପଡ଼ିଗଲା, ସେଇ ଯୋଉ ସେଇଟା ପଡ଼ିଗଲା।
ବାପା ଖାବନି।
ନିଅ, ବସ, ନେଇଯା ସେପଟୁ, ସେଠି ଥୋଇଦିଅ।
ଓଦାରେ ଥୋଇଦେବା ସାଙ୍ଗେ ସାଙ୍ଗେ।
ନା, ଓଦା ନାହିଁ, ସେ କ'ଣଟା।
ଏପଟେ ସେପଟ ଓଦା ନାହିଁ।
ଆଉ ତାହେଲେ ସେପଟୁ ରଖିଥା, ଏପଟେ ପଚାଶ, ତାପରେ ଶୁଖି ଯାଇଥିବ ଟିକେ, ଆଉ ସେପଟୁ ରଖିଥା। ପୁଣି ଓଦା ରଖିଲେ ବି ଲାଗିଯିବ। ଏଇଠି ପକାଯିବ ଏଇଠି। ଦେ ତ, କ୍ଲାସ୍ ସରିଗଲା ମାନୁ? ସରିଗଲା, ଯା ଡ୍ରେସ୍ ଚେଞ୍ଜ କର, ଖାଇବି ଯା।
ଠିକ ଅଛି।
ଯା, ଏଇଟା ଗଲ ଛାଡ଼ିକି ଉପରେ ରଖିଦିଅ, ସେ ଯୋଉ କଳାଟା। ଫ୍ୟାନ୍ ସୁଇଚ୍ ମଝିଟା। ଭାତ ପରେ ସରିଲା ସଫାସଫି। କେତେ ସମୟ ହେଲା? ଘଣ୍ଟାଟେ ପରେ ନା? ଘଣ୍ଟାଟେ ଖଣ୍ଡେ ହେଇଗଲାଣି, ଘଣ୍ଟେ ପରେ ନା। ଏଇଟା ଖାଲି ଉଠା ହେଇଛି, ପରେ ପଡ଼ିବ ବେଡ଼ସିଟ୍, ଏବେ ଥାଉ, ଏବେ ପକେଇ ହେବନି। ଯେଉଁ ସବୁ ପଟେ ତ ନତି ମାନେ ଲାଗି ଯାଇଥିଲା ସବୁଆଡ଼େ, ଏଠି ପରିଷ୍କାର ହେଇଗଲା। ହଁ, ଗପ ଖେଳ ବସିକି ଛୁଆଙ୍କ ସହିତ ହେଲା।